ସକାଳ ପିଲାମାନେ। ଆଜିର ଅଧ୍ୟୟନ ପୂର୍ବରୁ ତୁମେ ଭାଷାର ପଠନ ଓ ଲିଖନ ବିଷୟରେ ବହୁତ କିଛି ଜାଣିଛ। ଆଜି ମୁଁ ତୁମେ ପଢ଼ିଥିବା ଶବ୍ଦମାନଙ୍କର କିଛି ଚିତ୍ର ଦେଉଛି, ତାକୁ ଚିହ୍ନି ଶୂନ୍ୟସ୍ଥାନ ପୂରଣ କରିବ। ଚିତ୍ରକୁ ଦେଖିଲ, ତା ତଳେ ଲେଖା ହେଇଛି ଡ୍ୟାସ୍ ଟ। ସେହି ଶୂନ୍ୟସ୍ଥାନକୁ ଏହି ଚିତ୍ର ଦେଖି ପୂରଣ କର। ତା ପର ଚିତ୍ରକୁ ଦେଖ, ସେଇଠି ଲେଖା ହେଇଛି ମ ଡ୍ୟାସ୍ ଲ। ଚିତ୍ରକୁ ଚିହ୍ନି ସେଠି ପୂରଣ କର। ଠିକ୍ ଅଛି ପିଲାମାନେ, ତା ପର ଚିତ୍ରକୁ ଧ୍ୟାନ କର। ସେଇଠି ଲେଖା ହେଇଛି ଔ ଡ୍ୟାସ୍ ଧ। ଠିକ୍ ଅଛି ପିଲାମାନେ, ଠିକ୍ ଭାବେ ତୁମେ ସୁନ୍ଦର ଭାବେ ଲେଖୁଛ। ତାପରେ ଦେଖ ପୁଣି ଗୋଟେ ଚିତ୍ର, ସେଠି ଲେଖା ହେଇଛି ଅ ଜ ଡ୍ୟାସ୍ ର। ତାପରେ ଦେଖ ତା ପରବର୍ତ୍ତୀ ଚିତ୍ର, ସେଠି ଲେଖା ହେଇଛି ଓ ଡ୍ୟାସ୍। ଚିତ୍ରକୁ ଚିହ୍ନି ଉତ୍ତର କର। ତାପରେ ପିଲେ ଦେଖ, ଏ ଚିତ୍ରକୁ ଧ୍ୟାନ କର, ଲେଖା ହେଇଛି ପ ଡ୍ୟାସ୍ ସ, ପୂରଣ କର। ହଁ ପିଲେ, ଏଇ ଚିତ୍ରକୁ ଦେଖିଲ, ଏଠି ଲେଖା ହେଇଛି ସ ଡ୍ୟାସ୍। ଏହାପରେ ଆଉ ଏକ ଚିତ୍ର ଅଛି ଦେଖ, ତା ତଳେ ଲେଖା ହେଇଛି ଡ୍ୟାସ୍ ୟ ନ, ତାକୁ ପୂରଣ କର। ତାପରେ ପୁଣି ଏକ ଚିତ୍ର, ତା ତଳେ ଲେଖା ହେଇଛି ଡ୍ୟାସ୍ ଡ କ, ଠିକ୍ ଉତ୍ତରଟି ଲେଖ ଏଠି। ହଁ ପିଲେ, ଶେଷରେ ଏଇ ଚିତ୍ରକୁ ଦେଖ, ଏଇ ଚିତ୍ର ତଳେ ଲେଖା ହେଇଛି ବ ର ଗ ଡ୍ୟାସ୍, ଠିକ୍ ଉତ୍ତରଟି ଲେଖ। ଧନ୍ୟବାଦ ପିଲାମାନେ, ତୁମେ ଠିକ୍ ଭାବେ ଉତ୍ତର କରିଛ। ଏବେ ତୁମକୁ କିଛି ଗୃହ କାର୍ଯ୍ୟ ଦେବି, ତାକୁ ତୁମେ କରିବ। ଠିକ୍ ଅଛି, ଧନ୍ୟବାଦ।